ଆଜି ବିଶ୍ଵ ଆଦିବାସୀ ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ବିଶ୍ଵ ଆଦିବାସୀ ଦିବସ ପାଳନ କରୁଅଛୁ ପାଲଲହଡ଼ାରେ ଏବଂ ଆଜି 10ଟାରେ ଆମେ ବିର୍ସା ମଇଦାନର ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପାଲଲହଡ଼ା ସଦର ମହକୁମାରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ସହର ପରିକ୍ରମା କରି ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସାଧାରଣ ସଭା ତିଆରି କରୁଛୁ। ଏହି ସଭାରେ ଆମର ମଣିପୁର ରାଜ୍ୟରେ ଆମ ଆଦିବାସୀମାନଙ୍କ ବିରୋଧରେ ଯେଉଁ ହେଉଥିବା ଜାତିଆଣ ହିଂସାକୁ ଘୋର ନିନ୍ଦା କରୁଛୁ ଏବଂ ମଣିପୁର ରାଜ୍ୟରେ କେମିତି ଶାନ୍ତି ତୁରନ୍ତ ଫେରାଇ ଅଣାଯିବ, ତା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଏବଂ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଜଣାଉଛୁ, ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ମଣିପୁର ରାଜ୍ୟରେ ଶାନ୍ତି କେମିତି ଫେରାଇ ଅଣାଯାଇପାରିବ ତାର ପଦକ୍ଷେପ ନିଅନ୍ତୁ ଏବଂ ବିଶେଷ କରି ଆମ ଆଦିବାସୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ତାକୁ କେମିତି ଆମେ ଦୂର କରିବା ତାର ପଦକ୍ଷେପ ନିଅନ୍ତୁ। ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଆମେ ଦେଖିଛୁ, ଆମ ଜାତିର ଲୋକଙ୍କ ମୁହଁରେ ପରିସ୍ରା କରାଯାଇଛି। ତେଣୁ ସେଇଭଳିଆ କାର୍ଯ୍ୟକ୍ରମ ଭାରତ ବର୍ଷର କୌଣସି ରାଜ୍ୟରେ ଯେମିତି ପୁନରାବୃତ୍ତି ନ ଘଟେ, ସେଥିପାଇଁ ଆମେ ଭାରତ ସରକାରଙ୍କୁ, ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ପଦକ୍ଷେପ ନେବେ। ଧନ୍ୟବାଦ।
ମାନେ ଏ ବର୍ଷ ଆମର ଅନୁଗୁଳ ଜିଲ୍ଲା ପାଲଲହଡ଼ା ସବ୍ ଡିଭିଜନ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 2023 ବିଶ୍ଵ ଆଦିବାସୀ ଦିବସ ପାଳନ କରାଗଲା। ଏହା ଆମର ପାଲଲହଡ଼ା ପାଇଁ ବା ଅନୁଗୁଳ ଜିଲ୍ଲା ପାଇଁ, ଆଦିବାସୀଙ୍କ ପାଇଁ ବହୁତ ଖୁସିର କଥା। ତାପରେ ଆମକୁ ଏଇ ଭାରତରେ ଆଦିବାସୀ ମାନେ ହେଉଛନ୍ତି ମୂଳ ବାସିନ୍ଦା। ତାଙ୍କୁ ଆଜିକା ଦିନରେ ଯୋଉ ରକମର ନିର୍ଯାତନା ଦିଆଯାଉଛି, ଏହାର ପ୍ରତିବାଦରେ ଆମର ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପ୍ରତ୍ୟେକ ମହାପୁରୁଷଙ୍କ, ସମସ୍ତ ମହାପୁରୁଷଙ୍କ ଉପରେ ମାଲ୍ୟାର୍ପଣ କରି ଉପଜିଲ୍ଲାପାଳଙ୍କୁ ଆମର ମଣିପୁର ହିଂସାକାଣ୍ଡ ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଉପଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦିଆଗଲା। ୟା ପରେ ଆମର ଶରତଚନ୍ଦ୍ର କ୍ଲବଠାରେ ଏକ ସଭା ଆୟୋଜନ କରାଗଲା। ଏଥିରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ପାଲଲହଡ଼ା ସବ୍ ଡିଭିଜନ ସମସ୍ତ 27ଟା ପଞ୍ଚାୟତରୁ ପାଖାପାଖି 2500ରୁ 3000 ଭିତରେ ଲୋକ ଉପସ୍ଥିତ ଥିଲେ। ଏଥିପାଇଁ ଆମେ ଗର୍ବିତ। ଏଇ ବାର୍ତ୍ତା ଆମ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ବିଶ୍ୱ ଆଦିବାସୀଟାକୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଷ୍ଟେଟରେ ବହୁତ ଧୁମଧାମରେ ପାଳନ କରନ୍ତୁ ଏବଂ ଆଦିବାସୀକୁ ତ ଆଦିବାସୀତ୍ୱ ରକ୍ଷା କରିବା ପାଇଁ ସମସ୍ତେ ଏକମତ ହୁଅନ୍ତୁ। ଏତିକିରେ ମୁଁ ଆମର ସଭାପତିତ୍ୱ ବନ୍ଦ କରୁଛି। ମୁଁ ଶ୍ରୀ ଲକ୍ଷ୍ମଣ ହେମ୍ବ୍ରମ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ସବ୍ ଡିଭିଜନ ହୋ ସମାଜ ସଂଗଠନ ସଭାପତି ତଥା ଆଜିକାର ବିଶ୍ୱ ଆଦିବାସୀ ସମ୍ମିଳନୀର ସଭାପତି।